ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ। ଆଜି ବାରିପଦାରେ ମହାପ୍ରଭୁଙ୍କର ଭକ୍ତମାନେ ମନ ଖୁସି ଏବଂ ମନ ଭରିକି ଆମର ବଳଭଦ୍ର, ବଡ଼ ଭାଇ ବଳଭଦ୍ର ଏବଂ ମା ସୁଭଦ୍ରାଙ୍କ ରଥ ଆଜି ଟାଣିଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମେ ବହୁତ ଖୁସି ଅଛୁ। ସେ ଖୁସିଟା ଆମେ ଅନୁଭବ କରିପାରୁନୁ, କହିପାରୁନୁ ଲୋକମାନଙ୍କୁ। ତ ବହୁତ ଖୁସି ଅଛୁ ଆମେ।
କଥାରେ ଅଛି ଯେ ଆମର ପ୍ରଥମେ ପୁରୀର ରଥ ଏବଂ ଦ୍ୱିତୀୟରେ ବାରିପଦାର ଶ୍ରୀ ଶ୍ରୀ ହରିବଳଦେବ ଜୀଉଙ୍କ ରଥ ଟଣା ହୁଏ। ତେବେ ପୁରୀର ଯେଉଁ ରଥ ଟଣା ହୁଏ ତାହା ଗୋଟିଏ ଦିନ ପୂର୍ବରୁ ଏବଂ ଯେଉଁଦିନ ପୁରୀରେ ରଥ ଟଣା ହୁଏ ସେଇଦିନ ବାରିପଦାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଚତୁର୍ଦ୍ଧା ମୂର୍ତ୍ତି ପହଣ୍ଡି ବିଜେ ହୋଇ ରଥକୁ ଆସିଥାନ୍ତି ଏବଂ ତା ପରଦିନ ବାରିପଦାରେ ଘୋଷଯାତ୍ରା ପାଳିତ ହୁଏ ଏବଂ ବାରିପଦାର ସହରବାସୀ ଏହାକୁ ନେଇକି ବହୁ ଉତ୍ସାହିତ ଅଛନ୍ତି।
ଚାଲନ୍ତୁ ଚାଲନ୍ତୁ ମା ମାନେ, ଚାଲନ୍ତୁ। ହରିବୋଲ ହୁଳହୁଳି ଦିଅନ୍ତୁ ମା ମାନେ। ହରିବୋଲ, ହରିବୋଲ, ହରିବୋଲ।
मैं यहाँ पे आज से 2 साल पहले रथ यात्रा देखा था, उसके बाद में आज देखने को अवसर मिल रहा है। ये बहुत ही अच्छा लग रहा है। यहाँ जितने पब्लिक है, कितने खुशी से हैं, बहुत अच्छा लग रहा है देखने में। और मौसम भी बहुत अच्छा है। भगवान की कृपा से जगन्नाथ जी महाराज बहुत बढ़िया करेंगे। और अभी 2 बजे के बाद में रथ को खींचा जाएगा, यहाँ से वहाँ तक जाएगा और बहुत ही अच्छा लग रहा है हमको।
कितना खुश है?
बहुत खुश है हम, इतना खुशी लग रहा है कि बस पूछो मत, बहुत खुशी है।
ତେବେ କାଲି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ କାଲି ଆସିବ। ଆଜି ସିଏ ଏବେ ମନ୍ଦିର ପାଖରେ ଅଛି। ଏବେ ବଡ଼ ଭାଇ ବଳଭଦ୍ରଙ୍କର ତାଳଧ୍ୱଜ ରଥ ଆସି ମାଉସୀ ମା ମନ୍ଦିର ଘରେ ପହଞ୍ଚି ସାରିଲାଣି ଏବଂ ମା ସୁଭଦ୍ରାଙ୍କ ରଥ ଅଧାରେ ଅଟକିଛି।
ଖାଲି ଆମେ ନୁହେଁ, ପୁରା ବାରିପଦାବାସୀ ଉତ୍ସାହିତ ଅଛନ୍ତି। ମୟୁରଭଞ୍ଜର କୋଣ ଅନୁକୋଣର ଲୋକ ବାରିପଦାକୁ ଆସୁଛନ୍ତି। 2 ବର୍ଷ ପର୍ଯ୍ୟନ୍ତ ରଥ ହେଇନଥିଲା, ଯେହେତୁ ଲୋକ ପ୍ରବଳ ଭିଡ଼ ହେବାର ସମ୍ଭାବନା ଅଛି ଆଉ ବହୁତ ଉତ୍ସାହିତ ଅଛନ୍ତି ସମସ୍ତେ।
ଆପଣଙ୍କୁ କେତେ ଖୁସି ଲାଗୁଛି ଯେ ମହାପ୍ରଭୁଙ୍କ ରଥ?
ମୁଁ ତ ବହୁତ ଖୁସି ଅଛି, କାହିଁକିନା ତାନେ ସେ ତ ମହାପ୍ରଭୁ ସହିତ ସେ ଜଣେ ରାଜା, ଆଉ ଯେତେବେଳେ ରାଜା ନିଜ ପ୍ରଜାଙ୍କୁ ଦର୍ଶନ କରିବା ପାଇଁ ବାହାରନ୍ତି ତ ପ୍ରଜାମାନେ ତ ନିହାତି ଖୁସି ହେବେ। ତ ଆମେ ତ ବହୁତ ଉତ୍ସାହିତ ଅଛୁ। ଫେର 2 ବର୍ଷ ପରେ ବାହାରୁଛନ୍ତି ଯେହେତୁ ମହାପ୍ରଭୁ।
ଆଜି ଦ୍ୱିତୀୟ ଶ୍ରୀକ୍ଷେତ୍ରର ରଥଯାତ୍ରା। ଗତକାଲି ମହାପ୍ରଭୁମାନଙ୍କର ଗୋଟି ପହଣ୍ଡିରେ ପହଣ୍ଡି ହୋଇ ପ୍ରଥମେ ତାଳଧ୍ୱଜ ରଥରେ ଶ୍ରୀ ବଳଭଦ୍ର ମହାପ୍ରଭୁ, ଦେବୀଦଳ ରଥରେ ସୁଭଦ୍ରା ଦେବୀ ଏବଂ ଶେଷରେ ନନ୍ଦିଘୋଷ ରଥରେ ଜଗନ୍ନାଥ ମହାପ୍ରଭୁ ରଥାରୂଢ଼ ହୋଇଛନ୍ତି ଏବଂ ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ ହୋଇ ମହାପ୍ରଭୁମାନେ ସେଇ ରଥ ଉପରେ ବିଶ୍ରାମ ବା ଶୟନ କରିଛନ୍ତି। ରାତ୍ରି ଧୂପ ହୋଇଛି। ଆଜି ସକାଳୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ମାଜଣା, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଏବଂ ଅବକାଶ ନୀତି ପରେ ବର୍ତ୍ତମାନ ସୁଦ୍ଧା ଆମର ସାହାଣ ମେଲା ଦର୍ଶନ ଚାଲିଛି। ଦିନ ଗୋଟେ ମଧ୍ୟରେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ହେବ ଏବଂ ମଧ୍ୟାହ୍ନ ଧୂପ ପରେ ଦିନ 2:30ରେ ଆମର ରଥଟଣା କାର୍ଯ୍ୟକ୍ରମ ରହିଛି। ସେଇ ରଥଟଣାରେ ଆମର 2 ଦିନ ଧରି 2-3 ତାରିଖ ଧରି ରଥ ଟଣାଯିବ। ପ୍ରଥମେ ଆଜି ତାଳଧ୍ୱଜ ରଥକୁ ଭକ୍ତମାନେ ଟାଣି ଟାଣି ନେଇ ମାଉସୀ ଘରେ ପହଞ୍ଚେଇବେ ଏବଂ ତାପରେ ଦେବୀ ସୁଭଦ୍ରାଙ୍କ ରଥକୁ ମହିଳାମାନେ ଟାଣି ଆମର ଟାଉନ ଥାନା ପାଖରେ ପହଞ୍ଚେଇବେ। ବଳଭଦ୍ରଙ୍କ ରଥ ପହଞ୍ଚିବା ପରେ ଦିନ 4ଟାରେ ସୁଭଦ୍ରା ଦେବୀଙ୍କ ରଥ ସେଇ ଟାଣାଯିବାର କାର୍ଯ୍ୟକ୍ରମ ରହିଛି।
ଛାଡ଼ନ୍ତୁ ମା ମାନେ, ଛାଡ଼ି ଦିଅନ୍ତୁ, ଛାଡ଼ନ୍ତୁ, ଛାଡ଼ନ୍ତୁ।
ବାରିପଦାରୁ ଅଭିଷେକ ଖୁଣ୍ଟିଆ, କୋଣାର୍କ ଲାଇଭ୍।